ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। କାଳିଆ ଯୋଜନାରେ ଗତକାଲି ବା ନଭେମ୍ବର 3 ତାରିଖ ଦିନ କାଳିଆ ଯୋଜନା ପୋର୍ଟାଲରେ ଚାଷୀ ଭାଇମାନଙ୍କ ପାଇଁ କିଛି ନ୍ୟୁ ଅପ୍ ଟୁ ଡେଟ୍ ଆସିଛି। କିଛି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆସିଛି ଏବଂ ଆଉ କିଛି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଦୁଃଖର ଖବର ମଧ୍ୟ ଆସିଛି। ଚାଲନ୍ତୁ ଏବେ ଜାଣିବା ସେଇ ନ୍ୟୁ ଅପ୍ ଟୁ ଡେଟ୍ଟି କ'ଣ ଆସିଛି। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯେଉଁ ଭାଇମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଆପଣଙ୍କୁ ଯେକୌଣସି ପ୍ରକାରର ଅପ୍ ଟୁ ଡେଟ୍ ସର୍ବପ୍ରଥମେ ପାଇପାରିବେ। ନମ୍ବର 1 ଅପ୍ ଟୁ ଡେଟ୍ଟି ହେଉଛି, ପୁଣି ଥରେ କାଳିଆ ଯୋଜନାରେ ନୂଆ ଆବେଦନ ବା ଆପ୍ଲାଏ ଆରମ୍ଭ ହୋଇଯାଇଛି। ଆପଣ ସ୍ମଲ୍ ମାର୍ଜିନାଲ ଫାର୍ମାର ହେଇଥାନ୍ତୁ ବା ଲ୍ୟାଣ୍ଡଲେସ୍ ଫାର୍ମାର ହେଇଥାନ୍ତୁ, ସମସ୍ତେ ଆପ୍ଲାଏ କରିପାରିବେ। ଗତ ଥର ଯେଉଁ ଆପ୍ଲାଏ ଚାଲିଥିଲା, ଆପ୍ଲାଏ କରିବାର ଶେଷ ତାରିଖ ଥିଲା ଅକ୍ଟୋବର 17, ତାପରେ ବନ୍ଦ ହେଇଯାଇଥିଲା। ପୁଣି ଆଉ ଥରେ ଏଇ ନଭେମ୍ବର 3ରୁ ଷ୍ଟାର୍ଟ ହେଇଯାଇଛି। ଆସନ୍ତା ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ଅନୁରୋଧ ଯେ ଯେଉଁମାନେ ବି ଆବେଦନ କରିନାହାନ୍ତି ବା ଆଗରୁ ଟଙ୍କା ପାଇନଥିଲେ, ସମସ୍ତେ ଆଉ ଥରେ ଆପ୍ଲାଏ କରିପାରିବେ। ନମ୍ବର 2 ଅପ୍ ଟୁ ଡେଟ୍ଟି ହେଉଛି, ଏଇ ଯେଉଁ ଆପ୍ଲାଏ ଷ୍ଟାର୍ଟ ହେଇଛି, ଏଇଟା ସ୍ପେଶାଲି ଭୂମିହୀନ ଚାଷୀମାନଙ୍କ ପାଇଁ। ପୂର୍ବରୁ ଯେଉଁ ଆପ୍ଲାଏ ଚାଲିଥିଲା, ସେଥିରେ ଭୂମିହୀନ ଚାଷୀମାନେ ଠିକ୍ସେ ଆପ୍ଲାଏ କରିପାରୁନଥିଲେ, ଆପ୍ଲିକେସନ୍ ସବମିଟ୍ ହେଉନଥିଲା, ଏହି ପ୍ରକାରର ପ୍ରୋବ୍ଲେମ୍ ଦେଖାଉଥିଲା। ସେଇଥିପାଇଁ ଓଡ଼ିଶା ସରକାର ଆଉ ଥରେ ଭୂମିହୀନ ଚାଷୀମାନଙ୍କ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ନମ୍ବର 3 ଅପ୍ ଟୁ ଡେଟ୍ଟି ହେଉଛି, ଏଇଟା ଗୋଟେ ବହୁତ ବଡ଼ ଦୁଃଖର ଖବର। ଖବରଟି ହେଉଛି, ଯେଉଁ ଭୂମିହୀନ ଚାଷୀ ଭାଇମାନେ 12,500 ଟଙ୍କା ୟା ପୂର୍ବରୁ ପାଇସାରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତାହେଲେ କେଉଁମାନେ ଆପ୍ଲାଏ କରିବେ ନା, ଯେଉଁ ଭୂମିହୀନ ଚାଷୀ ଭାଇମାନେ ଆଗରୁ ଆପ୍ଲାଏ କରିଥିଲେ, ଟଙ୍କା ପାଇନଥିଲେ, ସେମାନେ ହିଁ ଗ୍ରିଭେନ୍ସ ଫର୍ମକୁ ଆବେଦନ କରିବେ। ଆଉ ଯେଉଁ ଭୂମିହୀନ ଚାଷୀ ଭାଇମାନେ ଆପ୍ଲାଏ କରୁଥିଲେ କିନ୍ତୁ ଆପ୍ଲିକେସନ୍ ତାଙ୍କର ସବମିଟ୍ ହେଉନଥିଲା, ସେମାନେ ମଧ୍ୟ ଏବେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ନ୍ୟୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଏଇ ଯେଉଁ ଆପ୍ଲାଏ ଷ୍ଟାର୍ଟ ହେଇଛି, ଏଇଠି କେବଳ ଭୂମିହୀନ ଚାଷୀମାନେ ହିଁ ଆବେଦନ କରିବେ। କାହିଁକିନା ଆଗରୁ ଯେଉଁ ଆପ୍ଲାଏ ଚାଲିଥିଲା, ସେଥିରେ ଭୂମିହୀନ ଚାଷୀମାନଙ୍କର ଆପ୍ଲିକେସନ୍ ସବମିଟ୍ ହେଉନଥିଲା, ରିଜେକ୍ଟ ହେଇଯାଉଥିଲା। ସେଇଥିପାଇଁ ସ୍ପେଶାଲି ଓଡ଼ିଶା ସରକାର ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ଆଉ ଥରେ ଆପ୍ଲାଏ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଆଉ ଯଦି ଯେଉଁମାନେ 12,500 ଟଙ୍କା ୟା ପୂର୍ବରୁ ପାଇସାରିଛନ୍ତି, ସେମାନେ ଯଦି ଏବେ ଆପ୍ଲାଏ କରିବେ, ତାହେଲେ ତାଙ୍କର ଫର୍ମକୁ ରିଜେକ୍ଟ କରିଦିଆଯିବ ବୋଲି ଓଡ଼ିଶା ସରକାର ତରଫରୁ କୁହାଯାଇଛି। ଏତିକି ଥିଲା ଏବେକାର ଅପ୍ ଟୁ ଡେଟ୍। ଆପଣଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, thank you.